ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା ଘିଅ କୋର ଲଡୁ। ଘିଅ ବନେଇଲା ପରେ ଯେଉଁ କୋର କିମ୍ବା ଖଦା ବଳି ଯାଇଥାଏ, ସେଇଥିରେ ଆମେ ବହୁତ ହେଲ୍ଦି ଆଉ ଟେଷ୍ଟି ଲଡୁ ବନେଇବା। ମାତ୍ର 2 ମିନିଟରେ ଏଇଟା ଲଡୁ ବନିଯିବ ଫ୍ରେଣ୍ଡସ୍। ଆଉ ଏଇଟାର ପ୍ଲସ୍ ପଏଣ୍ଟ ହେଲା ଫ୍ରେଣ୍ଡସ୍, ଏଇଟାକୁ ଆପଣଙ୍କୁ କୁକ୍ ବି କରିବା ଦରକାର ନାହିଁ। ତ ଏଇଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହାଫ୍ କପ୍ ଘିଅ କୋରଟା ନେଇଯାଇଛି। ତା ସହିତ 1/4 କପ୍ ମୁଁ ମିଲ୍କ ପାଉଡର ନେଇଛି, ପାରିବେ। ତା ସହିତ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଚିନିକୁ ମୁଁ ଗୁଣ୍ଡ କରିକି ନେଇଯାଇଛି। ତା ସହିତ ଗୋଟେ ବଡ଼ ଟେବୁଲ ସ୍ପୁନ୍ କାଜୁ ଆଉ ବାଦାମକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ବାସ୍, ଏତିକି ହିଁ ଆମକୁ ଦରକାର। ଏ ସବୁକୁ ଏବେ ଆମେ ଭଲସେ ମିଶେଇ ଦେବା। ଆପଣ ଯଦି ମିଠା କମ୍ ଲାଗୁଛି, ଆପଣ ଆଉ ଟିକେ ଚିନି ଗୁଣ୍ଡ ଏଥିରେ ମିଶେଇ ପାରିବେ। ଧୀରେ ଧୀରେ ଏଇଟା ପୁରା ଭଲସେ ମିଶିଯିବ। ଏଇଥିରେ ଆପଣଙ୍କୁ ଆଉ ଏକ୍ସଟ୍ରା ଘିଅ କିମ୍ବା ତେଲ କିଛି ଆଡ୍ କରିବା ଦରକାର ନାହିଁ। ଦେଖନ୍ତୁ, ଏଇଟା କେମିତି ଏବେ ପୁରା ମିଶିଗଲାଣି, ପୁରା ମୁଠା ବି ବାନ୍ଧି ହେଇଯିବ। ଏଇ ରେସିପିଟା ଯେତେବେଳେ ମୁଁ କମ୍ୟୁନିଟି ଟ୍ୟାବରେ ଅପଲୋଡ କରିଥିଲି, କେତେ ଜଣ ଫ୍ରେଣ୍ଡସ୍ ମୋତେ କହିଥିଲେ ୟାର ରେସିପି ଅପଲୋଡ କରିବା ପାଇଁ। ମାତ୍ର ସେତେବେଳେ ହିଁ ମୁଁ ଜଷ୍ଟ ଘିଅ ବନେଇଥିଲି। ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଘିଅ ବନେଇଲି, ସେଇ ଘିଅ କୋରାରେ ଏଇ ଲଡୁର ରେକର୍ଡିଂଟା କଲି। ସେଇଥିପାଇଁ ମୋତେ ଟିକେ ଟାଇମ୍ ଲାଗିଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ଆମର ଲଡୁ ରେଡି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର।